ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା କୃଷି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କୃଷି ଅଧିକାରୀ ଏମ ଆନନ୍ଦ ରାଓଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କର ବାସଭବନ ସହ ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ ଚାଲିଛି। ନବରଙ୍ଗପୁର ସହରର ୩ଟି ସ୍ଥାନ ଓ ମାଲକାନଗିରି ସ୍ଥିତ ଅଫିସ ଓ ତାଙ୍କ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଘରୁ କିଛି ଟଙ୍କା ସହ ଅନେକ ସୁନା ଗହଣା ଠାବ ହୋଇଥିବା ସୂଚନା ମିଳିଛି। ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟରୁ କିଛି ନଥିପତ୍ର, ରେଜିଷ୍ଟର ସହ ଏମ ଆନନ୍ଦ ରାଓଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇ ପରେ ତାଙ୍କୁ ନବରଙ୍ଗପୁର ନିଆଯିବ ବୋଲି ସୂଚନା ମିଳିଛି। ଏହାସହ ଏକ ଟିମ୍ ଆନ୍ଧ୍ରପ୍ରଦେଶ ସ୍ଥିତ ତାଙ୍କ ନିଜ ଗାଁକୁ ଯାଇ ତଦନ୍ତ କରିବ ବୋଲି ପ୍ରାଥମିକ ସୂଚନା ମିଳିଛି। ଭିଜିଲାନ୍ସ ବିଭାଗର ଏହି ଚଢ଼ାଉରେ ଜୟପୁର ଏବଂ ମାଲକାନଗିରି ଭିଜିଲାନ୍ସ ବିଭାଗର ୯ ଜଣ ଅଫିସର ସାମିଲ ରହିଛନ୍ତି।
ଆସିବା ପୂର୍ବରୁ ମୋତେ କହିବେ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।